ଭିତରେ ନେଇକି।
ନାଇଁ, ତୁ କ'ଣ କହୁଛୁ? କ'ଣ ମାରିବୁ ନା?
କୁଆଡ଼େ ଯିବ ନାହିଁ।
କ'ଣ?
କ୍ୟାମେରା ହଲୁଛି।
ହେଲା ଚୁଲି।
ଡାଲି ଆଜି ଅଦା ଛୁଙ୍କ।
ଅଦା ଶୁଣ, ହଉ ଯାହା ହଉ, ଆଜି ଗୋଟେ ଭଲ କାମ କରିବା ପାଇଁ ଯାଉଛୁ ଗୋଟେ ଯାହା।
ମାଲିକେ, ଜୟ ଜଗନ୍ନାଥ।
ଜଗନ୍ନାଥ।
ଆଜିର ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ।
କରୁଛୁ।
ଆଜି କିଛି ଅଲଗା ହବ, ଭାଇ କହିବେ।
ଅଲଗା କ'ଣ? ଆମର ଯେମିତିକି ଆପଣମାନେ ଜାଣିଛନ୍ତି, ଆମର ସବୁଥର ପରି ଆମର କଣ୍ଟେଣ୍ଟ ହେଲା କ'ଣ? ଫୁଡ଼୍ ଆଉ ଟ୍ରାଭେଲ୍। ଆମର ଭିଡ଼ିଓ ହେଲା ଫୁଡ଼୍ ଆଉ ଟ୍ରାଭେଲ୍। ସେମିତି ସବୁଥର ପରି ଆମେ ଆଜି ବି କିଛି ଗୋଟେ ଫୁଡ଼୍ ମାନେ ଭିଡ଼ିଓ ଫୁଡ଼୍ ଭିଡ଼ିଓ କରୁଛୁ।
ଆଇଟମ୍ ତିଆରି ହେଇଛି। ରୋଷେଇ ରୋଷେଇ ହବ।
ରୋଷେଇ ହବ। ଆପଣମାନେ ତା ଦେହରେ କିଛି ୟୁନିକ୍ ଅଛି କ'ଣ?
Unique
ଅଛି କ'ଣ ୟୁନିକ୍ ଅଛି? ସେଇଟା ସସ୍ପେନ୍ସ ଅଛି।
ଆପଣ ଲାଷ୍ଟ ଯାଏଁ ଦେଖିଲେ।
ଭିଡ଼ିଓକୁ ଲାଷ୍ଟ ଯାଏଁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିବେ ସସ୍ପେନ୍ସଟା କ'ଣ। ମାନେ ଆମେ
ଯଦି ଭଲ ଲାଗିବ, ଯଦି ଏ ଜିନିଷଟା ଭଲ ଲାଗିଲା,
ପ୍ରତିଥର ପରି ଆମେ ଖାଇବା ବନଉଛୁ, ନିଜେ ଖାଉଛୁ। ଏଥରକ ସସ୍ପେନ୍ସଟା କ'ଣ ଆପଣମାନେ ଦେଖିବେ, ଖାଲି ଭିଡ଼ିଓରେ ଲାଷ୍ଟ ଶେଷ ପର୍ଯ୍ୟନ୍ତ ରହିଥାନ୍ତୁ।
ଯଦି ଭଲ ଲାଗିଲା,
ଯଦି ଭଲ ଲାଗିଲା ତାହେଲେ କମେଣ୍ଟ କରିବେ ଆଉ ଲାଇକ୍ କରିବେ। ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ ଏଇସବୁ ଜିନିଷ ଆମେ ଆଗକୁ କିଛି ଆଉ କରିବୁ କି କରିବୁନି।
ହଁ, ଆଜିର ଆଇଟମଟା କ'ଣ କ'ଣ କରିବ ଟିକେ କହିଲନି ଦର୍ଶକ ମାନଙ୍କୁ।
ଆଇଟମଟା କ'ଣ? ଭାତ, ଡାଲମା, ପୋଟଳ ଆଳୁ ପନିର।
ହଁ, ପୋଟଳ ପନିର ମିକ୍ସ ହବ ଆଉ।
ନା, ନା, ଭାତ।
ନାଇଁ, ଭାତ ନୁହେଁ, ସେଇଟା ପୁଣି ନନା କହିଥିଲେ ଲୁଣି ଖେଚେଡ଼ି ଟାଇପ୍ର ହବ, ଯୋଉଟା ଆମର ହାଇଏଷ୍ଟ ଭ୍ୟୁ ଯାଇଥିଲା, ସେଇ ଗୋଟା ହବ ଲୁଣି ଖେଚେଡ଼ି, ତା ସାଙ୍ଗକୁ ପ୍ଲେନ୍ ଡାଲି, ଗୁଆ ଘିଅ ମରା ହେଇକି, ତା ସାଙ୍ଗକୁ ହବ କ'ଣ?
ଲୁଣି ଖେଚୁଡ଼ି। ପୋଟଳ ଆଳୁ ପନିର
ମିକ୍ସ ତରକାରୀ ଗୋଟେ ଟାଇପ୍ର ପୋଟଳ ମିକ୍ସ। ତ ଆପଣ ଏଇଟା ତିଆରି ହବ, ଆପଣ ଦେଖା ହବ କେମିତି କ'ଣ ତିଆରି ହେଉଛି, ତାପରେ କ'ଣ ହବ ଭାଇ କହିଛନ୍ତି।
ଭଲ ଜିନିଷଟା ଅଛି, ଭଲ ଜିନିଷଟା ଅଛି, ସସ୍ପେନ୍ସ, ସେଇଟା ସସ୍ପେନ୍ସ।
ସେଇଟା ଦେଖିବେ ଆଉ।
ଦେଖନ୍ତୁ ଆଗକୁ କ'ଣ।
ଚୁଲିଟା ନା ଲଗେଇବ, ଚୁଲି ଲଗେଇବ, ଚୁଲିଟା ତିଆରି କର।
ତିଆରି କରୁନୁ ଯାଇ ଚୁଲିଟା।
ଏଇ ଗଛ ମୂଳେ।
ଯା ଯା ଯା।
ଭିଡ଼ିଓ ଫିଡ଼ିଓ କିଛି କରିବୁନି।
ଦେ ତାହେଲେ ସେ କ'ଣ କଢ଼ା ହଉଛି କ'ଣ କୋଉଠୁ
ଭାଇ, କୋଦଳା ମୋଦଳା ଥୋଇଦେବି। ତୁ ଯୋଉ କ୍ୟାମେରା ଖଣ୍ଡେ ଧରି ଭିଡ଼ିଓ କରୁଛୁ, ସେଇଥିରେ ଭାଇ ନିଜେ ନିଜେ ତୋର ହାଣିବୁ ଆସିକି।
କାଇଁ?
ଟୋଟାଲ ଚାଲି ଭାଇ ଥୋଇଦେବି।
କାଇଁ?
ହାତ ପୁରା, ହାତ ପୁରା, କ୍ୟାମେରା ତ ହାତ ପୁରା ଅଛି।
ହାତ ପୁରେଇ ତା ଦେହରେ କାଇଁ?
ହାତ ପୁରେ କାହିଁକି?
କ'ଣ ଗୋଟାଏ ଚୁଲି ଖୋଳିବା ଚାରି ଜଣ ଲାଗିବ ନା କ'ଣ? ହାଁ? ଚୁଲି ଖୋଳିବୁ ନା ତୁ କ'ଣ କରିବୁ?
ଯାଉନୁ ମୀନା ବଜାର ପକେଇବୁ।
ହଁ।
ଯା।
କ'ଣ?
ବୁଝିଲେ, ମୀନା ବଜାରରେ ମୋର ଚାଉମିନ ଦୋକାନ ପଡ଼ିବ।
ଚାଉମିନ ଦୋକାନ।
ଏଇଟା କି ବେଲ୍ଟ ଦେଖିଲୁ ଏ ଭାଇ। ଏ ଭାଇ, ଏମିତି ହବନି।
ଏମିତି ହୁଏନି।
କୋଉଠି କ'ଣ କି?
ତୁ ଓଲଟା।
ଆରେ, ଏଇ ସବୁ ଜିନିଷ ହଉଛି ଫାଷ୍ଟ।
ଇଏ କୋଉ ପେଷ୍ଟ?
ଏଇଟା ହଉଛି ଆମର କାଜୁ ମଗଜ ପେଷ୍ଟ।
ଇଏ?
ଇଏ ଟମାଟୋ ପେଷ୍ଟ।
ଆଉ ଯୋଉଟା ହଉଛି?
ସେଟା ଅଦା ପେଷ୍ଟ।
ଇଏ ଅଦା ଆଉ ପୁଣି ଥରେ ବଟା ହବ ବୋଧେ।
ଡାଲି ଆଜି କୋଉଥିରେ ଜାଣିଛ? ଡାଲି ଆଜି ଅଦା ଛୁଙ୍କ।
ଅଦା ଶୁଣ, ହଉ ଯାହା ହଉ, ଆଜି ଗୋଟେ ଭଲ କାମ କରିବା ପାଇଁ ଯାଉଛୁ ଗୋଟେ।
କାଇଁ ମାରୁଛୁ? ସେଠି ପାଣି ରଖିଦେ, ଯେଟା ଦରକାର ହବ। ଆଉ କ'ଣ ସବୁବେଳେ ମଟର ମାରୁଛୁ? ପାଣି ତ ଧୋଇ ରଖି।
ଦାଦା, ଲାଗିଲା ଚୁଲି?
ଆଉ ଜାଳ ଆଣୁ, ସେତିକି ରଖିଲେ କ'ଣ?
ମୁଁ ଲିଭିଛି।
ଆଣେ ଆଣେ, କାଠ ଆଣେ, କାଠ।
ମୁଁ କହୁଛି ତୁଳା ଏଇନା ଲଗେଇ ପାରିବେନି।
କାଠଟା ଆଣେ, ସେ ବତାଟା ନେଇଯା ଦୋଳିଆ ପାଖକୁ।
ବତା ଦିଅ ଆମର ଜଳୁ। ହଁ, ମୁଁ ଦଉନି, ମୁଁ ସେ ଗାଡ଼ିରେ କେମିତି ଲଗଉ ଦେଖିବ।
ତୁ ଆଣେ କାଠଟା ଗୋଟେ।
ତମେ ପାରିବ ନାହିଁ, ତମେ ସଂସ୍ଥା ଆ ପାଣି ପକେଇଛ।
ବାଦଲ ଲଗେଇଦବ, ବାଦଲ ଅଛି।
ଏକ୍ସପେନ୍ସ ଅଛି ତମ।
ଧୂଆଁ ଟାଣେ, ଧୂଆଁ ଟାଣି ଟାଣି।
ଏଇ ଛଣ ଫଣ ଥିବ ଲଗେଇଦବୁ ନା, ଛଣ ଫଣ ନାହିଁ।
ଗୋଟେ ମଗ ଗୋଟେ ଆଣୁ ଭିତରୁ ଗୋଟେ।
କ'ଣ ହବ?
ଦାଦି। ତା ଦେହରେ ଗୋଟେ ଭଲ ପାଣିଟା ଏଇଟା ନା, ହାତ କାଇଁ ବୁଡ଼ିଆ?
କ'ଣ ହବ? ମଜା ହବ।
ହଁ ହବ, ଖାଲି ଧୋଇଦବା ଇଏ କରିବୁ। କୋଉଟା? ଏଇଟା ଦେବା କାମ।
ତ ଏବେ ଆମର ପୋଟଳ ପଡ଼ିଯାଇଛି। ତ ଚୁଲିରେ ଟିକେ ହେବାକୁ ଟାଇମ୍ ଲାଗିବ, ତ ଆମେ ଟ୍ରାଏ କରୁଛୁ ଜଲ୍ଦି ଜଲ୍ଦି କରିବା ପାଇଁ। ତ ଆପଣମାନେ ତ ଫାଷ୍ଟରୁ ଜାଣିଥିବେ, ଆମର ଆଜି ଲୁଣି ଖେଚେଡ଼ି ପ୍ରସ୍ତୁତ ହେଉଛି। ସେଥିପାଇଁ ଆମର ପ୍ରଥମେ ଭାତ ପାଇଁ ବା ଖେଚେଡ଼ି ପାଇଁ ଆମର ଘିଅ ଦିଆହେଇଗଲା। ତାପରେ ପର ପ୍ରୋସେସ୍ ଧୀରେ ଧୀରେ ହେବ।
ନାଇଁ। ଚାଉଳ କେଇ କିଲୋ?
ଚାଉଳ ଯୋଉ
ଚାରି।
ହଁ, ଆସୁନ ଆମେ।
ନା, ଆସ ଆସ।
ଆଜି ହଉଛି ଲୁଣି ଖେଚୁଡ଼ି।
ଏଟା ଲୁଣିଆ ଲାଗେ, ଲୋକ ଖାଇଲେ ଖାଇବେ, ନହେଲେ କିଛି। ଆଉ ଚିଲି ଛତୁ।
ଭାଇନା, ଆମ ବ୍ଲଗ ଦେଖି କେମିତି କ'ଣ ଉପଭୋଗ କରୁଛନ୍ତି?
ଚାଲିଛ, ଗୋଟେ ଭଲ ଜିନିଷ ଚାଲିଛ ଆଉ କାଟି କୁଟି କୋଉଠୁ ଆଣି ଯୋଡୁଛ ଆଉ।
କାଟି କୁଟି।
ହଁ।
ହଉ।
ଆଉ କହିଲି ପରା, ଆଉ କ'ଣ କହିବି?
ଭିତରେ।
ନାଇଁ, ତୁ କ'ଣ କହୁଛୁ? କ'ଣ ମାରିବୁ ନା?
କୁଆଡ଼େ ଯିବ ନାହିଁ।
କ'ଣ?
କ୍ୟାମେରା ହଲୁଛି।
ହେଲା, ଚୁଲି ଜାଳିଥିବ ସାଙ୍ଗେ ସାଙ୍ଗେ।
ଠିକ ଅଛି।
ପତର ବାଢ଼ିବ।
ପଥରେ ବାଢ଼ିଆନି ପତର।
ଭାଇନା, କ'ଣ ଦହିବରା ଫହିବରା ନେଇକି
ହଉ, ଦେଇକି ଆସିବା। ଭୋକ ଗଲାଣି ନା, ସବୁ ଟିକେ ବସିଯା, ଟିକେ ଆଗ ଜଳଖିଆ କରିଦେବା, ତାପରେ ଯିବା ଆଉ।
ଭିଣେଇ ଯାଇଛି କହିଲୁ, ଭିଣେଇ ଯାଇଛି କହିଲୁ।
ଅଗୋ, କ'ଣ କରୁଛୁ? କେତେ କିଲୋ ଡାଲି ଆସିଥିଲା ଜାଣିନ?
ରୋଷେଇଆ ଧୋଇଦେଲା, ରୋଷେଇଆ କହିଲା ଧୋଇବାକୁ।
ଡାଲମାରେ ହଳଦୀ ପଡ଼ିଲା ନା? ଡାଲି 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 ପରେ ହଳଦୀ, ଲୁଣ,
ପାଣି।
ପାଣି ପଡ଼ିଛି ବା। ପୋଟଳ ପରେ
ଆଳୁର
ଆଗମନ।
ଆଗମନ। ଆଉ ସେମାନେ ଭାରି ଉତାବଲା ହେଉଥିଲେ ତେଲୁଗୁ।
ବର୍ତ୍ତମାନ ଆମର ପୋଟଳଟା ଛଣା ହେଇଯାଇଛି। ତାପରେ ଆଳୁ ଗୋଟେ ଭାଡ଼ି ପଡ଼ିଯାଇଛି, ଆଉ ଗୋଟେ ଭାଡ଼ି ଆଳୁ ଅଛି, ପଡ଼ିବ। ତାପରେ ସେଠି ପନିର ଛଣା ହେବ। ତାପରେ ଦାଦି ମଝିରେ ମଝିରେ ଗାୟବ ହେଇଯାଉଛନ୍ତି ଚୁଲି ପାଖରୁ। ଦାଦିଙ୍କ ଚୁଲି ଟିକେ ଜୋର ଜଳୁନି।
ଧରିବ।
ତେଲ ନ ଦେଇଥିଲେ ଇଏ ଟୋଟାଲ ଛାଣି ବି ହେଇନଥାନ୍ତା, ବୁଝିଲୁ?
ତେଲ ସବୁ ଦେଇ ଦେଇଛ?
ନା, ଟିକେ ଡାଲି ସବୁ।
ଆଚ୍ଛା ଶୁଣୁ, ଏଇ ଯୋଉ ଏଥିରେ 2 କେଜି ଆଳୁ ଧରିନବ।
କପଡ଼ା ଆଣେ।
କପଡ଼ା ଗୁଡ଼ା ଆଣିଲେ ଧରି ପକେଇଦବ।
ଛୁଙ୍କ ମରା କାର୍ଯ୍ୟକ୍ରମ ଚାଲିଛି ଆମର, ଦେଖାଯାଉ। ଡାଲିରେ ବର୍ତ୍ତମାନ ଛୁଙ୍କ ମରା ହେଉଛି।
ସେଇ ଜରି ସୁଦ୍ଧା ଚିପି ଦଉ, ସେଇ ଜରି ସୁଦ୍ଧା ଚିପି ଦଉନୁ। ହଁ। କାଲି
ଆଣିଥିଲୁ ଗରି କରି ଲଙ୍କା।
ଗରି କରି
ମସଲା ରୋଷେଇ କରିଦେଲି, ହଳଦୀ ଗୁଣ୍ଡ ଆଣିଛନ୍ତି, ତାଙ୍କର ଅଟୁ ନାହିଁ ହେଲା, ଗରମ ମସଲା ନାହିଁ।
ନା, ଯେତେ ହେଲେ ତମ ଭଳିଆ ରୋଷେଇଆ କର ନା।
ବାସ୍, କେହି ନଛନ୍ତି।
ତେଲରେ ପନିର ଛାଣି, ବାଇଗଣ ଛାଣି, ଭେଣ୍ଡି ଛାଣି, ପୋଟଳ ଛାଣି।
ଦେଖ, ମୁଁ କରିଦେଲି ନା ନାଇଁ?
ତୁ ଗଲୁ ଆନୁ 5 ଟଙ୍କା ଗରମ ମସଲା ଦିଟା ଆଣିକି।
ଭାଇନା, କ'ଣ ରୋଷେଇବାସ କେତେ ବାଟ ଗଲାଣି ଦେଖୁନ ଯାଇକି, ଆଉ କ'ଣ?
ଝାଲ ଝାଲ ଭାଇନା ଲାଗିଛନ୍ତି, ଝାଲ ଝାଲ।
ଖେଳ ଖତମ ଆଉ।
ମଟନ କରୁଛନ୍ତି
ଏଇଟା କ'ଣଟା ହଉଛି? କ'ଣଟା ଏମିତି କ'ଣ ନାଲି ନାଲି ପୁରା ପଡ଼ିଗଲାଣି ଇଏଟା?
ଏଇଟା ହଉଛି ଆମର ଏ କିରେ ରେ, ଫ୍ଲେଭରଟା ଗଡ଼ିଗଲା ସିଆଡ଼କୁ।
ଆଉ ଟିକେ ପାଣି ମରିବ ଆଉ ନାଇଁ?
ହଁ, ଦେଇ କିଣି।
ଥମ୍ସଅପ୍ରେ ପଡ଼ିବ କି ଦେଖ।
ଏଇ ଅମୁଲ ଦେ, ଏଇଟା ଅମୁଲ ଦେ।
ଗ୍ଲାସ୍ ଆଣ, ଏଇ ଗ୍ଲାସ୍ ଏଠି।
ଅମୁଲ।
ଭଲ ଲାଗିବ।
ଏ ହେ ବାଦଲ, ସେ କ'ଣ ବି ତାକୁ କହୁଥିଲୁ ଶଳା, ତୋତେ ଫୁଡ ପଏଜନ ହେଇଯିବ।
ଅମୁଲ।
ଅନେଇଲୁ, ଜଗତସିଂହପୁରରେ କେହି ଡାକ୍ତର ନାହାନ୍ତି।
ଏଟା ବିଷ ହେଇଗଲା।
ଚିତା କଟଉଥାଉଛି, ଫୁଡ ପଏଜନ ହେଲେ।
ଡାଲଟା
ତୁ ସେ ସିଟ୍
ଡାଲଟା ଡାଲି ପାର୍ସଲ।
ଇଏଟା କରିଦିଅ ମଉସା ମାଉସୀର।
ବାଗ ଦିଅ, ହଁ।
ହଁ।
ଗାଡ଼ି ଫାଡ଼ି କାହା ପାଖରେ ଅଛି ଦଉନ, ଟିକେ ଆସେ ଘରୁ।
ଆଉ ଦର୍ଶକ ବନ୍ଧୁ, ଯେଉଁଗୁଡ଼ା ୟୁନିକ୍ କୁହାଯାଇଥିଲା ମଝିରେ ଫାଷ୍ଟ ଇଣ୍ଟ୍ରୋରେ, ତ ଏଇ ଜିନିଷଟା ଏବେ ଚାଲିଛି, ଆପଣ ଟିକେ ଗୋଟେ ବି ଜାଣିପାରିବେ। ଆଉ ଆମ ଦାଦିଆ ପୁରୁଣା ରୋଷେଇଆ ଫେରିଛନ୍ତି, ଟିକେ ଭଲ କି ଦେଖାଅ ଦାଦି।
ଆମର ଏବେ ପ୍ୟାକିଂ ସବୁ ଷ୍ଟାର୍ଟ ହେଇଗଲାଣି।
ଏଇଟା କ'ଣ ଦାଦି, ଏଇଟା କ'ଣ ପ୍ୟାକିଂ? ଯୋଉ ପୋଟଳ ଆଳୁ ପନିର ମିକ୍ସ?
ପୋଟଳ ଆଳୁ ପନିର ମିକ୍ସଟା ଯୋଉଟା ଆମର
ପୋଟଳ ଚିଲି।
ଏଇଟା କେତେଟା ହବ ଏଇଟା ପାର୍ସଲ?
ପାର୍ସଲ 10ଟା କରାଯାଉଛି।
ଏଇଟା 10ଟା ହବ।
ପୋଟଳ ଆଳୁ ପରେ ଏଇଟା କ'ଣ? ଡାଲି ଆମର ପ୍ୟାକିଂ ଚାଲିଲା ନା?
ଏଟା ମୋଟା ଡାଲି ହେଇଛି।
ମୋଟା ଡାଲି ନୁହେଁ, ଛୁଙ୍କ ହେଇଛି।
ଡାଲି ତ ଆଉ।
ଘିଅ ପଡ଼ି ଛୁଙ୍କ ହେଇଛି।
ଆଉ ବାନ୍ଧୁ ଜଲ୍ଦି ଜଲ୍ଦି, କ'ଣ ହୋଟେଲ।
ଜଲ୍ଦି ଜଲ୍ଦି ବାନ୍ଧ, ଡେରି ହେଲାଣି, ନେଇକି ପୁଣି ଯିବା।
ତ ସାଙ୍ଗମାନେ, ଆମେ ଓଡ଼ିଆ ସ୍ପାଇସି ହବ୍ ତରଫରୁ ବେସାହାରା ଲୋକଙ୍କୁ କିଛିଟା ଖାଦ୍ୟ ବଣ୍ଟନ କରିଛୁ। ତ ଆମେ ବହୁତ ଲୋକଙ୍କୁ ତ ଦେଇପାରିନୁ, ତ ଆମେ ସ୍ୱଳ୍ପ କରିଥିଲୁ, ମାନେ କମ୍ କରିଥିଲୁ, ତ ସେଇ ହିସାବରେ ଆମେ ବଣ୍ଟନ କରିଛୁ। ତ ଆଗକୁ ଆମ ସାଙ୍ଗରେ ରୁହନ୍ତୁ।
ତ ବର୍ତ୍ତମାନ ଆମେ ଯାଉଛୁ ଖାଦ୍ୟ ବଣ୍ଟନ ପ୍ରକ୍ରିୟା ଆରମ୍ଭ କରିବାକୁ। ଦେଖାଯାଉ ଆଗରେ ସେମାନେ ଅଛନ୍ତି ନା ନାହିଁ।
ତ ବର୍ତ୍ତମାନ ଓଡ଼ିଆ ସ୍ପାଇସ୍ ହବ୍ର ଗୋଟେ ଭିନ୍ନ ପ୍ରୟାସ, ଯେଉଁମାନେ ସମାଜରେ ଆକ୍ଚୁଆଲି ଅସହାୟ ଅଛନ୍ତି ସେମାନଙ୍କୁ କିଛି ପରିମାଣରେ ଆମେ ଯଦି ହେଲ୍ପ କରିବା ପାଇଁକି ମାନେ ଆମର ପୁରା ଟିମ୍ ଏଠାକୁ ଆସିଛୁ। ଆଉ ବର୍ତ୍ତମାନ ଆମେ ସାଇ ମନ୍ଦିର ଆଗରେ ଆସି ପହଞ୍ଚିଛୁ। କିଛି ନିଃସହାୟ ଲୋକମାନେ ଏଠାରେ ଅଛନ୍ତି, ତାଙ୍କୁ ଆମେ ବର୍ତ୍ତମାନ ଖାଦ୍ୟ ଯାହା ଆଣିଛୁ ତାକୁ ଦେବୁ, ବର୍ତ୍ତମାନ ଦେବୁ।
ଚପଲଟା ଓହ୍ଲେଇ ଦେ। ହଁ, ତୁ ସବୁ ଇଏ କରିଦେ। ସେ ବାବାଙ୍କୁ ବି ଟିକେ।
ଆଉ ତାଙ୍କୁ ସେଇଠି ଦେଇଦେବା।
ଖାଇବା। କିଛି ନା, ଆପଣମାନେ ଖାଆନ୍ତୁ, କିଛି ଅସୁବିଧା, ଆପଣମାନେ ଖାଆନ୍ତୁ, କିଛି ଅସୁବିଧା। କଳି କରୁଛନ୍ତି ନା କ'ଣ? ତୁ ପାଖା। ବର୍ତ୍ତମାନ ଆମର ଖାଦ୍ୟ ବଣ୍ଟନ ଚାଲିଛି ପ୍ରକ୍ରିୟା, ଦେଖାଯାଉ।
ଇଏ ବାରଣ କଲେ।
ଆଉ କେତେଟା?
ହଉ ଚାଲ, ଆମର କେତେଟା ସରିଲା?
ଆଉ 8 ନା 9 ଏମିତି ସରିଲା। ଆଉ
ଆହୁରି 3ଟା ରହିଲାଣି।
ହଉ ଦବା, ଦେଇଦେବା।
ଆଉ 3ଟା ରହିଲାଣି।
ଖାଇବନି କ'ଣ? କ୍ୟାମେରାଟା ପଛରେ ଦିଅ, ତମେ ଯାଅ ଆଗ ପଛରେ।
ଚାଲ, ଆମେ ଦେଇଦେବୁ। ଦେଲ, ଇଏ ଦେଲ ଡାଲି ଆଉ ଇଏ।
ହଁ, ସେଇଠି।
ଆସୁଛୁ ଆମେ।
ବେଟେ।
ଫାଇନାଲି ଯେଉଁଟା ସସ୍ପେନ୍ସ ଥିଲା, ଆପଣମାନଙ୍କୁ ଆମେ ଭିଡ଼ିଓ ଆରମ୍ଭରୁ କହିଥିଲୁ କି ଗୋଟେ ଜିନିଷ ଆଜି ଆମେ ସସ୍ପେନ୍ସ ରଖୁଛୁ ଆପଣଙ୍କ ଆଗରେ। ସସ୍ପେନ୍ସଟା ଏଇଆ ଥିଲା, ଆପଣମାନେ ଭିଡ଼ିଓରେ ଦେଖିଲେ ତ।
ଆମେ ଯେତିକି ପାରୁ ଚେଷ୍ଟା କରିଛୁ ଆଉ।
ଯେତିକି ପାରିଲୁ, ଆମ ଦ୍ୱାରା ଯେତିକି ହେଇପାରିଲା। ଆମେ ତ ସମସ୍ତେ କେହି ଏତେ ଇଏ ନୁହଁ, ତଥାପି ଯେତିକି ପାରିଲୁ ସେତିକି ଚେଷ୍ଟା କରିକି କରିଛୁ। ଆଉ ଭିଡ଼ିଓଟି
ଆପଣମାନେ ଯଦି କିଛି ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି ଆମମାନଙ୍କୁ, ମାନେ ଏଇ ପ୍ରକାର ଭିଡ଼ିଓ ଯଦି ଆପଣମାନେ ଚାହୁଁଛନ୍ତି ଆମ ଚ୍ୟାନେଲ୍ ତରଫରୁ ହଉ, ଆପଣ ଏତିକି ଆମକୁ ସପୋର୍ଟ କରିପାରିବେ କି ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ଅନ୍ୟମାନଙ୍କ ପାଖକୁ
ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ଆପଣମାନେ ଜାଣିପାରିବେ ଆମେ କ'ଣ କରୁଛୁ ଆଉ ଆଗକୁ ଆଗକୁ।
ଆଗକୁ ଆମେ ଏଇ ଟାଇପ୍ର ଭିଡ଼ିଓ ବି ଆଣିବାକୁ ଯାଉଛୁ। Thank you.